ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି 12 ବର୍ଷର ନାବାଳିକା ମୃତ୍ୟୁ। ସୂଚନା ମୁତାବକ, ରଣାଗୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ମଣ୍ଡପଡା ଗ୍ରାମର ମୁରଲୀ ବେହେରାଙ୍କ ଝିଅ ପଦ୍ମାବତୀ ବେହେରା ସବୁଦିନ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଆଜି ଦିନ 11ଟା 20 ସମୟରେ ସେହିପରି ସାଙ୍ଗମାନଙ୍କ ସହ ଗାଧୋଉଥିବା ସମୟରେ ହଠାତ୍ ଗୋଡ଼ ଖସି ଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ସେପଟେ କଳିଙ୍ଗନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। Bureau report.
କ'ଣ ହେଇଥିଲା?
ସାର୍, ମୋ ଝିଅ ଗାଧେଇ ଯାଇଥିଲା। ତିନି ଜଣ ଯାଇଥିଲେ ଛୁଆ ସ୍କୁଲ ଯିବା ପାଇଁ। ଗାଧେଇ ଗଲେ। ଗାଧେଇ ଗଲା ପରେ କ'ଣ ହେଲା କ'ଣ ନାହିଁ ମୁଁ ଆଉ ଜାଣିନାହୁଁ କିଛି। ଅଧଘଣ୍ଟା ଭିତରେ କହିଲେ ଆମକୁ ଛୁଆ। ଆଉ ତାପରେ ଖୋଜାଖୋଜି କରୁ କରୁ ବାହାର କନୁ। ବାହାର କରି କୁରା ଏମିତି ଛୁଆର ଏମିତି ଅସୁବିଧା ବହୁତ ପଡ଼ିଗଲା। ଆମେ ଆମ୍ବୁଲାନ୍ସ ଡାକିକି କହିନୁ। ଆମ୍ବୁଲାନ୍ସ ଗାଡ଼ି ଆସୁ ଆସୁ ଅଧା ବାଟରେ ଏମିତି ସେମିତି ଅସୁବିଧା ଘଟଣା ହେଲା ଆଉ।